ଅଧା ଲେଖା ହୋଇ ରହିଲା ରେ ମୋ ଜିବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି। ଅଧା ଲେଖା ହୋଇ ରହିଲା ରେ ମୋ ଜିବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ଗାଁ ମୁଣ୍ଡର ସେ ମଶାଣି। ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା। ଜୀବନର ଖେଳ ସରିଗଲା, ସରିଗଲା। ବନ୍ଧୁରେ, ବନ୍ଧୁରେ, ସରିଗଲା ହେ ଜୀବନର ଖେଳ ସରିଗଲା। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ।
ବିଶେଷ ସମ୍ବଲପୁରୀ ସବୁ ଦେମା ଟିକେ। ସବୁ ଟିକେ ଲାଗିଦେମା।
ଆରେ ଅଧା ଲେଖା ମନ। ଜୀବନର ଇଚ୍ଛା ମୋର ଇଚ୍ଛା ହୋଇ ରହିଗଲା। କାଳରେ ବନ୍ଧୁ ତୁମ ସାଥେ ହେଲା ଦେଖା। ଯେତେ ଇଚ୍ଛା ଇଚ୍ଛା ହୋଇ ରହିଗଲା। ଅନ୍ତିମ କାଳରେ ବନ୍ଧୁ ତୁମ ସାଥେ ହେଲା ଦେଖା। ବନ୍ଧୁରେ, ବନ୍ଧୁରେ, ସରିଗଲା ଜୀବନର ଖେଳ ସରିଗଲା। ଅଧା ଲେଖା ହୋଇ ରହିଲା ରେ ମୋ ଜିବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, ସେ ମଶାଣି।
ତ ବାବୁ, ହଁ, ଏନ୍ତା ସୁନ୍ଦର ଭାବେ ଗୀତଟେ ହେଲା। ହଁ।
ଜୀବନର ଯେତେ ପାପ ପାପ ହୋଇ ରହିଗଲା। କାଳରେ ବନ୍ଧୁ ତୁମ ସାଥେ ହେଲା ଦେଖା। ଜୀବନର ଯେତେ ପାପ ପାପ ହୋଇ ରହିଗଲା। କାଳରେ ବନ୍ଧୁ ତୁମ ସାଥେ ହେଲା ଦେଖା। ମନ କଥା ମନେ ରହିଗଲା। ମନ କଥା ମନେ ରହିଗଲା। ଜୀବନର ଖେଳ ସରିଗଲା, ସରିଗଲା।
କଣ କେ ଉଲେଇ ଦେଇଛନ୍ ସଭାଥି। ହଁ।
ହଁ।
ତ ବାବୁ, ହଁ।
କାଣା ହେଇଛେ? କାଣା ହେଇଛେ ଆଜ୍ଞା?
ନାରାୟଣ ଚିନ୍ତା କଲେ।
ହଁ। ତୁ ଘେନି ତମାଳ ଶ୍ୟାମ ଓ ମୋର ଜି ଘୋଷିଲା ରେ, ତୁ ଘେନି ତମାଳ ଶ୍ୟାମ। ତଥାପି ତ ତୀରେ ହେଲେ, ତଥାପି ତ ତୀରେ ହେଲେ, ସ୍ନେହ ନଥିଲା ରେ, ତୁ ଘେନି ତମାଳ ଶ୍ୟାମ ଓ ମୋର ଘୋଷିଲା ରେ, ତୁ ଘେନି ତମାଳ ଶ୍ୟାମ।
ଏଟା ତୋ ଚମ୍ପୁଆ।
ଆଚ୍ଛା, ଆଚ୍ଛା।
ଚମ୍ପୁରେ 10 ମାତ୍ରା ଅଛି।
ଆଜ୍ଞା।
ହଁ। ପଦ ଆସବା। ବାବୁ, କଳାକୁ 20 ଟଙ୍କା।
ହଁ।
ହଁ, ଦେଖ। ମା ସରସ୍ୱତୀ ଚାରି ମଣିଷ ଧନ୍ୟବାଦ ଦେବା।
ହରି ବୋଲ।
କଳା ପକ୍ଷରେ କୃଷ୍ଣ ଦେବା।
ହରି ବୋଲ।
ଆଉ ଆନନ୍ଦ ଦେବା।
ହରି ବୋଲ।
ତ ଛୋଟା ଲେଖା।
ହଁ।
ହେଲା, ହେଲା।
ହଁ।
ସବୁ ଦେବା।
ଆଚ୍ଛା।
40 ସପ୍ତାହ।
ଆଚ୍ଛା।
ତାରପରେ ହେଲା।
ଦୀପ ସରିଲାନ।
ଏପରି ଗୀତ ଗୋଟିଏ ଲାଗିଗଲା ଜାଣ। ତାରୁ ଯାହା ହବ ଶୁଣ ଦେଇ ମନ। ବ୍ରହ୍ମା ଯେତେବେଳେ ନାରଦକୁ କହିଲେ ବା।
ଆଚ୍ଛା। ହଁ,
ହଁ। ଗୋଟେ କଙ୍କଣଟେ ଦଉଛେ।
ଓହୋ।
ଏ କଙ୍କଣକେ ନେଇକି ସଭାର ମଧ୍ୟରେ ହଁ, ହଁ।
ଝୁଲେଇ ଦେବ। ରଖିନେବ।
ତ ବାବୁ।
ହଁ, ହଁ।
ଯେତେବେଳେ କଙ୍କଣକେ ନାରଦ ଧରି ପକେଇଛନ୍।
ଆଚ୍ଛା, ଆଚ୍ଛା।
ତ ଫେର୍ ବି ନାରଦ କେନ୍ତା କରିଛନ୍?
ଦଉଛନ୍ ଏଟା। ହଁ, ନାଚ।
କଙ୍କଣ ଧରି ନାରଦ ଯାଇ ସଭାର ଭିତରେ ଠିଆ, କିଓ।
ସଭାର ଭିତରେ ଠିଆ।
କଙ୍କଣକେ ନେଇକିରି
ହଁ, ହଁ।
ଆଚ୍ଛା। କଳାକୁ ଶୃଙ୍ଗାର କଲେ।
ହଁ, ହଁ।
ଭଗବାନ ମଙ୍ଗଳ ଦେବା।
ହରି ବୋଲ।
ଏ, ଜାନିଛୁ ବୁଧ କେନ୍ତା କରୁଥିଲେ?
ନାଇଁ ଜାନି ହୋ, ନାଇଁ ଜାନି ଏଟା ତ। ଆମେ ତ ଜନମ ନାଇଁ ଆଉ ଜାନମା କେନ୍ତା କରି?
ହଁ।
ହଁ, ମାତ୍ରା ନଥିବା।
ଆଚ୍ଛା, ବିନା ମାତ୍ରାରେ।
ଏଟା ବନା ଅବନା ବୋଲସନ୍।
ହଁ ହଁ।
ବନା ଅବନା।
ବାପରେ, ହଁ, ଜାନା ଯେତେବେଳେ ହଁ, କାଣା ହେଇଛେ?
ହଁ। ହଁ।
କଙ୍କଣ ଧରି ନାରଦ ଯାଇ ସଭା ଭିତରେ
ଠିଆ।
ଦେଖି ସବୁ ଦେବତା ମାନଙ୍କର
ଶୁଖିଗଲା ହିଆ।
ବାବୁରେ, କଙ୍କଣକେ ନେଇକିରି ସଭାର ମଧ୍ୟରେ ପ୍ରବେଶ ହେଇଛନ୍।
ହଁ। ହଁ। କରିଦେଇଛନ୍।
ଆଚ୍ଛା। ନାରଦ ଆରୁ ଦେଖିଲେ ଦେବତା ମାନେ ନାରଦଙ୍କୁ ତ ନିମନ୍ତ୍ରଣ ନାହିଁ।
ହଁ। ହଁ। ନାଇଁ ହୁଏ।
ତ କାଣା ଗୋଟେ ଏଇଟା ନେଇକିରି ଆସିଛେ।
ଆଣିକିରି ରଖିଦେଲାନ।
ବେଶ ବେଶ, ଏଟା କାହିଁ ନାରଦ ଟିକେ କଲିଆ ଆଣିକିନି ବେଲେ ଧରିକିରି କଙ୍କଣକେ ଯାଇକିରି ହାଜର ହେଇଛନ୍।
ହଁ। ହଁ।
ଆଚ୍ଛା, ବେଲେ
ହଉ।
ତ ଦେବତା ମାନେ କହୁଥିଲେ।
ହଁ।
କାଁ କହୁଥିଲ?
ହେଁ?
ହଁ।
ହଁ।
ନାରଦ କେ ବୋଇଲେ।
ଦେବତା ମାନେ ନାଇଁ।
ନୟନ ଗୁଠେ ଜ୍ୟୋତି, ଆହ ନୟନ ଗୁଠେ ଜ୍ୟୋତି। ମୁଇଁ ବି କହୁଛେ ତୁମର ଥିଲେ ନୟନ ଗୁଠେ ସତୀ, ଆହ ନୟନ ଗୁଠେ ସତୀ, ନୟନ ଗୁଠେ ସତୀ। ଅଛନ୍ ବେଲେ କଙ୍କଣ ଧରନ୍, ଫୁଟି ଯାଉ କଥା, ଆହା ଫୁଟି ଯାଉ କଥା। ପଞ୍ଜା କଣା ସବେ ହେବା ଅଠା, ସବେ ହେବା ଅଠା।
ବାବୁ, କଙ୍କଣରେ ଯାଇକିରି ସଭା ମଧ୍ୟରେ ଯେତେବେଳେ ଠିଆ ହେଇଛନ୍,
ହଁ।
ଠିଆ ହେଇଛନ୍ ଥାଇକିରି ଯେ ଯଦି ସତୀ ଅଛ ବେଲେ କଙ୍କଣକେ ଛୁଇଁ ପାରବ ବୋଇଲେ।
ହଁ। ଆଜ୍ଞା। ବେଶ ବେଶ।
ମନରେ ପାପ ପ୍ରୟାସ ଥିଲେ ଜଣେ ଯଦି ଛିବା ସେ ଯିବା।
ହଁ। ହଁ। କଙ୍କଣ ପଲାଇଯିବ ଏକ ଦୁଇ କୋଶ।
ହଁ,
ଥିଲେ ମାନେ ପାପ ପ୍ରୟାସ।
ଯାହାର ମନେ ପାପ ପ୍ରୟାସ ଥିବା, ସେ ଯଦି କଙ୍କଣ ଛିବା,
ଥିବା। ବେଶ ବେଶ।
କୁଶେ ଦୂରକେ ପଳେଇ ଯିବା।
ଏନ୍ତା ଯେତେବେଳେ କହିଲେ ନାରଦ,
ହଁ।
ଆଚ୍ଛା।
ହଁ।
ସେ କଙ୍କଣ ଏଇଟା ଉଳେଇ ଦେଇଥିଲା।
ହଁ।
ହେଲେ ଅବେଦିଆ ଭଜନ ଦେଲା ମା କେ କହୁଛନ୍ ହିସାବେ।
ନେଇ ଦେଖ ତ।
ନାଇଁ କେ?
ହଁ।
ଯେ ମା ଯଶୋଦାଟା କୃଷ୍ଣକେ କହୁଥିବେ।
ଆଚ୍ଛା।
ଏନ୍ତା ପ୍ରକାର ମାନେ ଅବେଦିଆ ଗୋଟେ ଏଇଟା ଏଇଟା ନୁହେଁ ନୁହେଁ।
ହଁ। ହଁ। ଏଇଟା ନୁହେଁ ଏଟା।
ହିନ୍ଦୀ ହିନ୍ଦୀ।
ହିନ୍ଦୀ ସ୍ୱର ଗୋଟେ ଦେମା।
ଆଚ୍ଛା, କେନ?
ହଁ, ଭଜନ ଟେ।
ହଉ।
क्या
ଭଲ।
ମୋ କାହ୍ନୁ କହ୍ନେଇ। ଆମର ଅଶୋକ ଭାଇ ଆଉ ଗୁଲାପ ଦାଦା ଭିଲେ ବଡ଼ା ହିନ୍ଦୀ ସ୍ୱର ମାନେ ଗାଉଥିଲେ।
ହଁ। ହଁ ହଁ।
ହେଲେ ଆମର ଆଡୁ ବୋଲେ ଗୋଟେ ଶୁଣା ମାନେ ତାପରେ ତ ବଡ଼ୁଆ କେତେ କେତେ ଶୁଣେଇଛନ୍।
ଠିକ ଅଛି।
ଆଚ୍ଛା।
ହେଲେ ଆମର ଆଡୁ ଗୋଟେ ଶୁଣ। ମୋ କାହ୍ନୁ କହ୍ନେଇ ମନିଲ ମାଧଇ।
ଆଚ୍ଛା।
ହଁ ହଁ। ରହ, ଟିକେ ମାରି ପାରୁଛନ୍ତି ଟିକେ।
ହଁ ହଁ।
ନାଇଁ କମିଗଲେ ଅସୁବିଧା ହେବା।
ଆଚ୍ଛା ଆଚ୍ଛା।
ମୋ କାହ୍ନୁ କହ୍ନେଇ ମନିଲ ମାଧଇ, ଯମୁନା କୂଳରେ ବଂଶୀ ବଜାଇ ଢଲି ଢଲି ନାଚୁ ନୀଳ ମାଧଇ, ରାଧା ନାମ ଗାଇ କୃଷ୍ଣ ନାମ ଗାଇ, ତୋ ପରି ଜଗତେ ଆଉ କେହି ନାହିଁ। ମୋ କାହ୍ନୁ କହ୍ନେଇ ମନିଲ ମାଧଇ, ମୋ କାହ୍ନୁ କହ୍ନେଇ ମନିଲ ମାଧଇ।
ମା ଯଶୋଦା ବାତ୍ସଲ୍ୟ ମା।
ହଁ। ଆଚ୍ଛା।